ୱେଟ୍, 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 କେତେ ସାରା କ୍ୱେଶ୍ଚିନ୍ କରସ। ମୁଇଁ ମାନେ କେନ୍ କେନ୍ କ୍ୱେଶ୍ଚିନ୍ ଆନ୍ସର୍ ଦେମି କହ? ଜୁହାର ସମସ୍ତଙ୍କେ, ମୁଇଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପ୍ରିଦୀପ ସମ୍ବଲପୁରୀ ଭ୍ଲଗ୍କେ। ସୋ ଫ୍ରେଣ୍ଡସ୍, ଆଜି ଫିର୍ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଆରୁ ବହୁତ ଲୋକ କମେଣ୍ଟ କରିଛନ୍ ବହୁତ ସାରା, ଦିଦି ତମେ କ୍ୟା ସାବୁନ ଲଗାସ, ଦିଦି ତମେ ଇଟା କାଣା ସେଟା କାଣା। ଓହୋ, ଟିକେ ଟିକେ କରି କାଟି କାଟି କରି ଭିଡ଼ିଓ କରମି, କାରଣ ଗୋଟେ ଗୋଟେ କରି କ୍ୱେଶ୍ଚିନ୍ ପଢ଼ମି, ଗୋଟେ ଗୋଟେ କରି ଆନ୍ସର୍ ଦେମି। ତ ପହେଲା କ୍ୱେଶ୍ଚିନ୍ ହଉଛି, ଜଣେ କହୁଥିଲେ, ତାକର ନାଁ ତ ପାଶରିଗନି, ତ କହୁଥିଲେ ଦିଦି, ହଁ ମାଫ କରବ, ନାଁ ପାଶରିଗନି, ନେକ୍ସଟ କହିଦେମି। ତ କହୁଥିଲେ ଦିଦି ତମେ ବାହାରକେ ବି ମାଟି ଲିପି କରି କଲର୍ କରିଦେବ, ଭଲ୍ ଦିଶବା ବୋଲି। ଭଲ୍ ଦିଶବା ମୁଇଁ ମାନୁଛେଁ, ଲେକିନ୍ ହେତେ ମେହନତ କିଏ କରବା କହ? ଗୋଟେ ଗୋଟେ କାଥିରେ ଚାରି ଚାରି ବସ୍ତା ମାଟ୍ ଖାଏବା, ଆର୍ ସେଥି ଫେର୍ ଏତେ ବଡ଼ ବଡ଼ କଣା ଅଛି, ଆର୍ ହେତ୍କି ଉପରକେ ତ ଲିପବାର୍ ଲାଗି ହାତ ବି ନାଇଁ ପହଞ୍ଚେ, ଡାଙ୍ଗନି ବି ନାଇଁ ପହଞ୍ଚେ, ତ ନାଇଁ ଲିପି ପାରୁଁ। ଆରୁ ଘର୍ ତ ପହେଲା ସରୁ ତାଲି, ବାହାରକେ କାଣା ଲିପମୁ? ବାକି ଭଲ୍ ଦିଶତା ଚୁନ୍ ପୁତି ଦେଲେ ଟିକେ ଘର୍ ବାଗି ଦିଶତା ବାହାରୁ ବି, ତ ହେତେ ନାଇଁ କରିପାରେ ମୁଇଁ। ଆରୁ ହେଲ୍ପ ତ କରନ୍ ନାଇଁ ଜାନିଛନ୍ କେତେ ମୁଇଁ ଗୋଟେ ଲୋକ୍ ସବୁ ବାଟେ ନର୍ତିସି, ତ ନାଇଁ ହେଇପାରେ। ଆରୁ ସେଟା କେବକେ କର୍ମା ଯେ ସେ ଦିନକେ ଦେଖାଯିବା, ଏବେ ତ ନାଇଁ ହେଇପାରେ ସେଟା। ନେକ୍ସଟ କ୍ୱେଶ୍ଚିନ୍କେ ଯିମା। ହିରୋ ଭୋଇ କମେଣ୍ଟ କରିଥିଲେ ଯେ ତମେ କେଁ ସାବୁନ ଲଗାସୁଛି ବୋଲିକରି, ତ ଭିଡ଼ିଓରେ କହେବ ବୋଲି। ତ ମୁଇଁ ସନ୍ତୋର ସାବୁନ ଲଗାସି, ଭଲ୍ ଲାଗ୍ସି ଆରୁ ସ୍କିନ୍ ବି କ୍ଲିୟର୍ ଗୁରା ଗୁରା ଦିଶସି। ଲଗାବ ଗୁରା ହେଇଯିବ। ତ ସିରିୟସଲି ମଜାକ ନାଇଁ କର୍ବା, ମୁଇଁ ସନ୍ତୋର ସାବୁନ ଲଗାସି। ନେକ୍ସଟ କ୍ୱେଶ୍ଚନ୍ ହଉଛେ ଶେଷ ମହାରଣା, ତମର୍ ବେର୍ ସାଇଡ଼୍ ଟିକେ ଦେଖାବ ଭଲସେ କରି ବୋଲୁଥିଲେ। ତ ବେର୍ ସାଇଡ଼୍ ଆମର ହେନ୍ତା କିଛି ବି ନାଇଁ ନା, ଆଜି ଭଲସେ କରି ଦେଖାମି। ଗଛ କରି ଦୁଇ ଚାରିଟା ଅଛି, ଦୁଆର ବନ୍ଧାଲା ବେଲକେ କେବେ ଗୋଟେ ଦେଖେଇଦେମି। ଆର୍ କିଛି ବି ଗଛ କୁଚା ମାନେ ଜଗାବାର୍ ବେର୍ ସାଇଡ଼୍ କୁକୁରା ମାନେ ବଞ୍ଚେଇ ନାଇଁ ଦିଅନ୍ ତ କାଣା ଜଗାବ? ଜଗେଇଥିନି ବହୁତ ଗଛ ବାକି ନାଇଁ ବଞ୍ଚିଲା, ସବୁ କୁକୁରା କୁଡ଼ି ଦେଲା। ନେକ୍ସଟ କ୍ୱେଶ୍ଚିନ୍ ହଉଛେ ଲିପ୍ସା, ତାଙ୍କ ଟାଇଟଲ୍ ପାସରି ଗଲି। ତ ସେ ପଚାରୁଥିଲେ ତମର ଗଡରେଜ୍ କେତେ ରେଟ୍ ଦେଇଥିଲ ଦିଦି ବୋଲିକରି। ତ ତାର୍ ରେଟ୍ ମୁଇଁ 4 5500 ଟଙ୍କା ଦେଇଥିନି। ଯେନ୍ ଦର୍ପଣ ଲାଗିଛି କିନି ସେଟାର ଖାଲି 500 ଟଙ୍କା ନେଇଥିଲେ, ଆର୍ ଗଡରେଜ୍ 5000 ଟଙ୍କା ନେଇଥିଲେ। ଏବେ ରେଟ୍ ବଢ଼ିଲାନ, 7-8 ହଜାର ଟଙ୍କା ଏବେ ନେବା, ରିସେଣ୍ଟର ଦାମ କହୁଛେଁ, ଆର୍ ଆଗେ ମୁଇଁ 5500 ଟଙ୍କା ଦେଇଥିଲି। ନେକ୍ସଟ କମେଣ୍ଟ କରିଛନ୍ ମୋର୍ ମକର ଝିଲି ରାଉତ ଯେ ତମେ ସକାଳୁ କେତେ ବଜେ ଉଠ୍ସ ବୋଲି। ତ ମୁଇଁ ତ 5:30, 5:15, 5:30ରେ ଉଠ୍ସି। ନେକ୍ସଟ ଆଉ ଲାଷ୍ଟ କମେଣ୍ଟ ହେଉଛି ତପସ୍ୱିନୀ, ଯେନ୍କି କହୁଥିଲି ଯେ ନନୀ ବୋଇଲେ କିଏ ବୋଲିକରି। ତ ମୋର୍ ଝିଆରୀ, ଯାହାକି ମୁଇଁ ନନୀ ନନୀ କହେସି। ଆରୁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା, ଦେଖିପାରୁଥିବ, ମୁଇଁ ଚୁଆଶାଲକେ ପଲେଇ ଆସିଲି। ମୋର୍ ଫୋନ୍ କିନ୍ତୁ ବହୁତ ହିଟ୍ ଗରମ ହେଇଗଲା, ହେନିକି ଝାଉ ପବନ ଲାଗି ସାୟଦ, ତ ତାହାକେ ପ୍ୟାଣ୍ଟରେ ଟିକେ ଧୁଇଲେ ଯାଇକରି ଚାଲୁଛି ଜିନିଷ। ମାନେ ସେଦିନ ବି ଆମେ ଡ୍ୟାମ୍କେ ଯାଇଥିଲୁ, ଯେନ୍ତା ତିନି ଚାରି ଥର ଡ୍ୟାମ୍ରେ ବି ପ୍ୟାଣ୍ଟକେ ଧୁଇ, ମୋବାଇଲ୍କେ ଧୁଇ ଧୁଇ କରି ଚଲାନି। ଯେବେଠାରୁ ପଡ଼ିଗଲା କିନି ସେବେଠାରୁ ପ୍ୟାଣ୍ଟରେ ଧୁଇଲେ ଯାଇକରି ଚାଲୁଛି ମୋର୍ ଫୋନ୍, ନହେଲେ କିନି ନାଇଁ ଚାଲବାର୍। ପାଏନ୍ ପିଆବାର୍ ପଡ଼ୁଛି ଖାନା ଖୁଆବାର୍ ସାଙ୍ଗେ ସାଙ୍ଗେ। ତ ହେଥିର୍ଲାଗି ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା। ତ ଏବେକା ଫାଷ୍ଟ କମେଣ୍ଟ ଯିଏ କରିଥିଲେ ସେ କମେଣ୍ଟର ବି ନାଁ ଟିକେ ନେଇଯାଏସି, ସେ ବି ଖରାପ ଭାବବେ। ଫାଷ୍ଟ କମେଣ୍ଟ କରିଥିଲେ, ତାଙ୍କର ଚ୍ୟାନେଲ୍ ସାୟଦ ଅଛି ନାରୀର ନାରୀତ୍ୱ, ତ ସେ କମେଣ୍ଟ କରିଥିଲେ ସେଇଟା। ତ ବସ୍ ସେଟା ଥିଲା କଥା। ଆରୁ ଭିଡ଼ିଓ ଚାଲନ୍ ଇନୁ ମୁଇଁ ଷ୍ଟାର୍ଟ କରସି। ଆରୁ ଇଟା କେତେଟା କମେଣ୍ଟ ଆସିଥିଲା ଯେନ୍ଟାକି ମୁଇଁ ରିପ୍ଲାଏ ଦେଇଦେସି ବୋଲି ଭାବିଲି। ନାଇଁ ଭିଡ଼ିଓ ତ ବନେଇ ପାରବାର୍ ନାଇଁ, ଦେଖୁଛନ୍ ଘରର୍ କାମରୁ ତ ଫୁରସତ୍ ନାଇଁ ନା। ତ ଏବେକା ଗୁପଚୁପ୍ ଟିକେ ବନାସି, କାଲିର ମନ ଥିଲା ଲେକିନ୍ ଖାଇ ନାଇଁ ପାରିଥିଲୁ। ତ ଏବେକା ମୁଇଁ ଡାଇରେକ୍ଟ କିନି ଘର ଦ୍ୱାର ବନ୍ଧା ସରିଲା ନା ମୋର୍, ଆଉ କପଡ଼ା ତ ବି ଘିଚା ସରିଲା ନା, ବସ୍ ଖାଲି କପଡ଼ା ଟିକେ ଚହତିବାର ଅଛେ, ତ ସେଟା ରାତିକି ଚହତିମି। ଆରୁ ଖୁରିନା ଟିକେ ଧୋଇ କରି ଯାଏସି ଘରକେ, ଆର୍ ତାପରେ ଗୁପଚୁପ୍ ବନାମି, ରେସିପି ଟିକେ ବି ସେୟାର କରିଦେମି। ଆର୍ କାଣା ତାଲି କହ? ତ ଚାଲନ୍ ଫିର୍ ଭିଡ଼ିଓ ଷ୍ଟାର୍ଟ କରସି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଟିକେ ଟିକେ ସେୟାର ବି କରିଦେବେ। ପାଖର ଆଖର 10-20 ଲୋକ ସାଙ୍ଗେ ସେୟାର କରି କରି ସବସ୍କ୍ରାଇବର୍ ଟିକେ ବଢ଼େଇ ଦିଅନ୍। ଆପଣମାନଙ୍କର ହେଲେ କାଣା କ୍ଷତି ଯିବା କହ? ସବସ୍କ୍ରାଇବର୍ ଟିକେ ବଢ଼େଇ ଦେଲେ ଆମର ଟିକେ ଫାଇଦା ହେଇଯିବା। ଆରୁ ଏତେ ସାରା ସବସ୍କ୍ରାଇବର୍ ତ ଅଛନ୍ ବୋଲିକରି କହିପାରମି। ଭିଡ଼ିଓ ଦେଖୁ ନାଇଁ ଦେଖୁ ସେଟା ଅଲଗା କଥା ଏ, ବାକି ବେଲ୍ ଆଇକନ୍ ନାଇଁ ବାଜବାର୍ ଯୋଗୁଁ ଏଖା ଲୋକ ନାଇଁ ଦେଖବାର୍। ଯେତେ ମୋର୍ ରିଲେଟିଭ୍ ମାନେ ବୋଲଛନ୍ ଯେ କିନି ଆମର ତ କେବେ କେବେ ବେଲ୍ ଆଇକନ୍ ବାଜୁଛି, ତ କେବେ କେବେ ତମ ନୋଟିଫିକେସନ୍ ନାଇଁ ଆସବାର୍ ବୋଲଛନ୍। ଆରୁ ସାୟଦ ନୋଟିଫିକେସନ୍ ନାଇଁ ବି ଯିବାର୍ ଜିନିଷ।
ତ ଚାଲୁନ୍ ଫେର୍, ଏଇ ନୋଟିଫିକେସନ୍ର ଚକରରେ ନାଇଁ ପଡ଼ୁନା, ଆରୁ ହେଥିର୍ଲାଗି ତ ଭ୍ୟୁ କମ୍ ହେଇଯାଇଛେ, ମୁଇଁ ଜାନୁଛେ ନୋଟିଫିକେସନ୍ ନାଇଁ ଯିବାର୍ ଯୋଗୁଁ। ତ ଚାଲୁନ୍, ଭିଡ଼ିଓ ଷ୍ଟାର୍ଟ କରସି ମୁଇଁ। ଏନ୍ତା ପ୍ୟାରା ପ୍ୟାରା ଛୋଟେ ଛୋଟେ କମେଣ୍ଟ କରୁଥିବେ ମୋତେ। Thank you.
ତ ପହଲା କିନି ଇନ ଆସ୍ଲା ପରେ ମୁଇଁ ଗୁଟେ କାମ୍ ପହଲା କନି, ଆଲୁ ଟିକେ ସିଝେଇଦେଲି ଆରୁ କପଡ଼ା ତାକେ ଚହତି ପକାଲି। ତ ଦେଖିପାରୁଥିବ କେତେ ସାରା ଚହତିଛେଁ। ଆରୁ ଇଟା ସବୁକେ ଷ୍ଟାଣ୍ଡରେ ରଖିଦେମି, ଗଡ଼ରେଜରେ ରଖବାରେ ଗଡ଼ରେଜରେ ରଖିଦେମି। ଆରୁ ସବୁ ଯେନ୍ ବେଡ଼ସିଟ୍, କମ୍ବଲ ଇଟା ମାନେ ଅଛି, ସବୁକେ ଚହତି କରି ରଖିଦେମି। ଏବେ ନାଇଁ ଉଛାଏ, ରାତ୍କେ ଉଛାମି ନା। ଏବେ ଫେର୍ ଥରେ ଉଛାମି, ଫେର୍ ରାତ୍କେ ଥରେ ଫେର୍ ଥରେ ଉଛାମି କେଁ, ଏବେ ନାଇଁ ଉଛାଏ ନା। ଆରୁ ସିଆଡ଼େ ଆଲୁ ବି ଗୁଟେ ଦୁଇ ସିଟିରେ ସିଝି ହେଇଯିବା। ତ ବସ୍ ସେଟା ଥିଲା କଥା। ଜଣେ ପଚରୁଥିଲେ ଯେ ଭାଇ ରାଗ କାଏଁ ଯେ ହଉଛନ୍ ବୋଲିକରି। ତ ତାଙ୍କର୍ ମିଜାଜ୍ ସବୁବେଲେ ହେନ୍ତା ହେଇଥିସି, ସବୁବେଲେ ରାଗ ହେଇକରି ହିଁ ମୁହଁରେ ମାନେ ରାଗ ହେଇଥିସି। କେତେବେଲେ ଯେନ୍ତା ନାଇଁ କହେସନ୍ କେଁ, ଗୁଟେ ସିକ୍କାର ଦୁଇଟା ପେହଲୁ, ତ ହର୍ ମଣିଷର ଦୁଇଟା ଚେହେରା ଥିସି। ମୁଇଁ ନାଇଁ କହେବାର୍ ଯେ ମୁଇଁ ଭଲ୍ଟା ବୋଲିକରି କି ଦେବ୍ ଖରାପଟା ବୋଲିକରି। ମୋର୍ ବି ଦୁଇଟା ଚେହେରା ଅଛି, ତାକର୍ ବି ଦୁଇଟା ଚେହେରା ଅଛି। କେତେବେଲେ ସେମାନେ ଖୁସ୍ ଥିସନ୍, କେତେବେଲେ ମୁଡ଼୍ ଅଫ୍ ଥିସି, କେତେବେଲେ ରାଗ ଥିସନ୍, ତ କିଏ ଜାନି ବି ନାଇଁ ପାରେ। ମୁଇଁ ବି ହେନ୍ତା ଦେଖ, ଆଖିର୍ ପାଏନ୍କେ ଆଖି ନୁକେଇ କରି ମୁହଁରେ ହସି ନାଇଁ ଦେସି। ସଭେ ଭାବସନ୍ ଯେ ଖୁସ୍ ଅଛେ ବୋଲିକରି, ଲେକିନ୍ ମୁଇଁ ବି ହେନ୍ତା, ମୁଇଁ ତ ଲେକିନ୍ ଢିଟ୍ଟା ଏ। ଆରୁ ଯେତେ ଦୁଃଖ ବି ଥାଉ ଜୀବନରେ, ଲେକିନ୍ ହସ୍ବାର୍ କେବେ ବି ନାଇଁ ଛାଡ଼େ, କାରଣ କେତେ ଦିନ୍ର ଜିନ୍ଦଗି ଏ। ଯେତେବେଲେ ଆମେ ମରିଯିମୁ କିନି, ସେତେବେଲେ ଖାଲି ବସ୍ ଲୋକ୍ ଏଇଟା ଭାବିକରି ମନ୍ ଦୁଃଖ ଟିକେ କରିଥିବେ ଯେ ଆହାରେ, ଭଲ୍ ଲୋକଟେ ଥିଲା, ମରିଗଲା ବୋଲିକରି। ଇଟା ନାଇଁ କହେବେ ଯେ ଭଲ୍ ହେଲା ଯେ ମରିଗଲା ରେ ବୋଲିକରି, ଇଟା ନାଇଁ କହେବେ। ମୁଇଁ ହେନ୍ତା ଭାବସିଁ ବଲ ତ। ଆରୁ ସେ ସବୁବେଲେ ହିଁ ହେନ୍ତା ରାଗ୍ ଥିସନ୍। ଯାହା ବି କର, ଜାଣା ବି କର, କେତେବେଲେ ଖୁସ୍ ନାଇଁ ହୁଅନ୍। ତାଙ୍କର୍ ମୁହଁରେ ମାନେ ଅଳ୍ପ ହସିରେ ବି ଦେଖ୍ବ ଯେ ନିକେଁ ସବୁବେଲେ ଖାଲି ମାନେ କିଛି ଗୁଟେ ଜବରଦସ୍ତି ହସାଲା ବାଗି। ତ ତାକର୍ ହେନ୍ତା ହିଁ ମିଜାଜ୍ ଥିସି। ମୁଇଁ ବୁଝି ନାଇଁ ପାରେ କାଣା ଦେଖିକରି ମୁଇଁ ଭଲ୍ ପାଇ ପକାଲି ଯେ ମୁଇଁ ବି ନାଇଁ ଜାନେ। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ କିନି ଏଇଟା କମ୍ବଲକେ ସବୁକେ ଚହତି ପକାଲି ଆରୁ ତାପରେ ରଖି ଦଉଛେଁ। ଏଇଟା ଚୌକିରେ ରଖିଦେଇଥିମି ବଲ ତ ପଛକେ ଫେର୍ ହେନ୍ତା ଫାପରିବାର ଅଛି। ତ ମୁଇଁ ଭାବୁଥିଲି ଯେ ପଲଙ୍କକେ ପୁରା ଫାପରି ପକାସି ଘାଏ, ଯେତେ ଧୁଇଲ୍ ବେଲ୍ ଅଛି ବୋଲିକରି। ଫିର୍ ଭାବନି ଏବେ ଗୁପଚୁପ୍ ବନାବାର ଅଛି, ଫିର୍ ରନ୍ଧା ବଟା ବି କରବାର ଅଛି, ତ ନାଇଁ ଏବେ ନାଇଁ କରେ ନା, ଏଇଟା ରଖିଦେଇଥିସି ଆର୍ ପଛେ ଯାଇକରି କର୍ମି ବେନି। ତ ଏଇଟା ସବୁ ଚହତି କରି ରଖିଦେଲି। ସେ ବାଟିକେ ଆଲୁ ବି ସିଝିଗଲା ନା। ଆରୁ ଏଇଟା ପାଏନ୍ ବୋତଲ୍ ମାନକେ ନେସି ରଖିଦେଇଥିମି, ଏବେ ନାଇଁ ଭରା ବଲ ତ। ଏବେ ବସ୍ ଖାଲି ଏଇଟା ଦେଖିପାରୁଥିବ ମିଠା ଚଟନି, ଗୁପଚୁପ୍। ତ ରେସିପି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି। ଏଇଟା ସବୁ ଗୁପଚୁପ୍ ଛନା ହେଇଛି। ତ ଚାଲନ୍ ଫିର୍ ଷ୍ଟାର୍ଟ କର୍ମା। ତ ଇନ ପହଲା ଲେସୁନ୍ ଦୁଇ ଚାରି କଲି ନେଇଛେଁ। ତାପରେ ଇନ ଦେମି ଧନିଆ ପତର୍, ଯେନ୍ଟାକି ମିର୍ଚା ଦୁଇଟା ଆରୁ ଗୁଟେ ଦୁଇଟା ଦେବେ ଆପଣମାନେ, ଯେନ୍ତା ତିଖା ଖାଇ ପାରସନ୍ ହେନ୍ତା। ତାପରେ ଅଦା, ରସୁଣ, ଅଦା ଇଟାରେ ହିଁ ରାଗ୍ ହେଇଯାଏସି, ତ ହେଥିର୍ଲାଗି ମିର୍ଚା ବହୁତ କମ୍ ଦେସି। ଆର୍ ନାହେଲେ ତ ଆଲୁରେ ମିର୍ଚା ପାଉଡ଼ର ଟିକେ ପକେଇଦେବେ କିନି କହ। ତ ଇନ ତାପରେ ଦେନି ଧନିଆ ପତର୍କେ, ଆରୁ ଇଟା ଧୁଇ କରି ରଖିଦେଇଥିନି, ମାନେ ପାନି ଝପେଇ ଦେଇଥିନି। ତ ଇନ ଧନିଆ ପତର୍ ଇଟା ସବୁ ଯେନ୍ ପାଏନ୍ ନେଇକେ ସେ ପାଏନ୍ ବନାମି, ତେତେଲ୍ର ପାଏନ୍। ଆର୍ ତେତେଲ୍ର ପାଏନ୍ରେ ହିଁ ସବୁ ଟେଷ୍ଟ ଥିସି ଗୁପଚୁପ୍ରେ, ଆର୍ କାଣା ଟେଷ୍ଟ ଥିସି କେଁ କହ। ତାପରେ କିନି ଇନ ଦେନି ଇଟା ଜିରା ପାଉଡ଼ର, ତାପରେ ଇନ ଦେମି ଧନିଆ ପାଉଡ଼ର, ଆରୁ ଇନ ଦେମି କଲା ନୁନ୍, ଧଲା ନୁନ୍, ଚିନି। ଆରୁ ଚିନି ଦେଲେ କିନି ଟେଷ୍ଟ ଟିକେ ଭଲ୍ ଆଏସି, ତ ହେଥିର୍ଲାଗି ଚିନି ଦେବେ ମାନେ ଯେବେ ବି ବନାବେ ବେଲେ ଗୁପଚୁପ୍। ଆରୁ ଖୁବ୍ ଜଲ୍ଦି ମୁଇଁ ସେ ପିଆଜିର ରେସିପି ବି ଆନିକରି ଆସ୍ମି, କିଛି ଗୋଟେ ୟୁନିକ୍ ରେସିପି ନି, ତ ମୁଇଁ ଜଲ୍ଦି ଆନିକରି ଆସ୍ମି, ସର୍ଟସରେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତାପରେ ଇନ ଦେଇଦେନି ନୁନ୍, ଚିନି, ତାପରେ ତେତେଲ୍ ପାଏନ୍ ଟିକେ ଦେଇଦେଇଛେଁ, ଏନ୍ତା ନର୍ମାଲ୍ ପାଏନ୍ ନାଇଁ ଦିନା। ତାପରେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ତ ଗ୍ରାଇଣ୍ଡିଙ୍ଗ ପୁରା ପେଷ୍ଟ ବନିଯାଇଛି, କେତେ ବଢ଼ିଆ ପୁରା ଦେଖିପାରୁଥିବ। ଆରୁ ପୁରା ସେ ଟେଷ୍ଟି ଟେଷ୍ଟି ପୁରା ପାଏନ୍। ଆରୁ ଯେତେ ତେତେଲ୍ ଫୁଲେଇଛେଁ ସବୁ ତେତେଲ୍କେ ଦେଇଦେମି, ଆର୍ ଏଟାକେ ଗୋଟେ ପାଏନ୍ ବନେଇଦେମି। ତେନ ଆଲୁ ବି ସିଝିଗଲାନା, ଥଣ୍ଡା ବି ହେଇଗଲାନା, ତ ଆଲୁକେ ବି ବାହାର କରି ପକାସି ଜଲ୍ଦି ସେ ଜଲ୍ଦି। ଆରୁ ଆଜି କିନି ମୁଇଁ ଆପଣମାନଙ୍କ ସାଙ୍ଗେ କିଛି ଏନ୍ତା ସେୟାର ନାଇଁ କରବାର୍। ଆପଣମାନେ ଯଦି ହେବା ବେଲେ ଭିଡ଼ିଓକେ କାଟି ଦେଇ ପାରବେ। ଆର୍ ଜଣେ କିନି ଗୁପଚୁପ୍ ଖାଇବାର ସର୍ଟସ୍ ଗୁଟେ ଦେଇଥିନି। ଏବେ ମୁଇଁ ଟିକେ ଟିକେ ସର୍ଟସ୍ ବି ଟିକେ ଟିକେ କେତେ କେତେବେଲେ ପୋଷ୍ଟ କରିଦେସି। ତ ମାନେ ହେନ୍ତା ତ ପଇସା କିଛି ନାଇଁ ଆସେ, ବସ୍ ଖାଲି ଟିକେ ସବସ୍କ୍ରାଇବର୍ ବଢ଼ବାକେ, ନିଜେ ଟିକେ ଫେମସ୍ ହେଇଯିମି। ସର୍ଟସ୍ ଆଜକାଲ୍ ବେଶୀ ଟିକେ ଲୋକ୍ ଦେଖସନ୍ କିନି, ହେଥିର୍ ଲାଗି। ତ ଜଣେ କିନି କହୁଥିଲେ ଯେ ସେ ଲୋକ୍ ମାନେ ମୁଇଁ ବୁଝି ନାଇଁ ପାରେ, ଲୋକ୍ କିନି ବସ୍ ଖାଲି ଝଗଡ଼ା ଲାଗ୍ବାର୍ ଲାଗି ଆଘ ଥିସନ୍। ତ ତୋର୍ ବୁଆର୍ ଦିନେ କେବେ ନାଇଁ ଖାଇଥିଲି ଗୁପଚୁପ୍ ବୋଲିକରି ତ ଲୋକ୍ ଆଁ କରିକି ହିଁ ଗୁପଚୁପ୍ ଖାଏସି। ଆରୁ କେନ୍ ମୁହଁ ବନ୍ଦ କରି କରି ଖାଏସି ଯେ ମୁଇଁ ସେ ଲୋକ୍କେ ନାଇଁ ଦେଖ୍ବାର୍ ବାବୁ। ଆରୁ ମୋର୍ ବୁଆର୍ ଦିନେ ତ ମୁଇଁ ନାଇଁ ଖାଇଥିଲି, ତୋର୍ ବୁଆର୍ ଦିନେ ତୁଇ ଖାଇ ପକା। ଆରୁ ତୁଇ ଯଦି ଏତେ ଲାଗି ମୋର୍ ଲାଗ୍ବାର୍ ଯଦି ତତେ ଏତିକି ସଉକ୍ ଅଛେ ବେଲେ ତୋର୍ ଥୁତନାକେ ଯାର୍ ପଥର ଗୁଟେ ଧରା ରେତି ହ। ମତେ ସଉକ୍ ନାଇନା ରେତି ହେବାର୍ ଲାଗି। ଆରୁ ତୁଇ ଯଦି ଆର୍ ବାରମ୍ବାର ହେନ୍ତା କମେଣ୍ଟ କରୁଥିବୁ ବୋଲେ ମୁଇଁ ତୋରଟାକେ ବ୍ଲକ୍ ମାରିଦେମି, ବସ୍ ଏତ୍କି, ଆର୍ କିଛି ନାଇଁ ସେ। ଏତେ ସାରା କ୍ୱେଶ୍ଚିନ୍, ଏନ୍ତା ଏନ୍ତା କ୍ୱେଶ୍ଚିନ୍ ମାନେ ଆଏସି, ପୁରା ପାଗଲ୍ ହେଇଯିବେ। ତ ମୋର୍ ହାଇଟ୍ ୱେଟ୍ ଜଣେ ପଚରୁଥିଲେ। ତ ମୋର୍ ହାଇଟ୍ କିନି ସାୟଦ୍ 5.11 କି 12 ଅଛେ। ଆରୁ ମୋର୍ ୱେଟ୍ ତ ନାଇଁ କହେନା, ସେଟା ହାଫ୍ କୁଇଣ୍ଟାଲ୍ ଉପରେ ହିଁ ଅଛେ, 60+ ଅଛେ ବୋଲ ତ ୱେଟ୍ ମୋର୍। ଆରୁ ଜଣେ ପଚରୁଥିଲେ ତମର ଫୋନ୍ କାଁ ଫୋନ୍ ଏ ବୋଲିକରି। ତ ଆଜ୍ ଭାବିନିଅ ଇଟା ଭ୍ଲଗ୍ ସାଙ୍ଗେ Q&Aର ଭିଡ଼ିଓ ଗୋଟେ ବନିଯାଇଛି ମୋର୍। ତ ମୋର୍ ଫୋନ୍ Realme 8 5G ଏ। ଆରୁ ଫିର୍ ନୂଆ ଫୋନ୍ଟେ ମୁଇଁ କିଣ୍ମି। ବହୁତ ମାନେ ଭିଡ଼ିଓ କ୍ୱାଲିଟିକେ ନେଇକରି ଏବେ ଟିକେ ବହୁତ କମ୍ପ୍ଲେନ୍ ଆସିଲା ନା, ତ ନୂଆ ଫୋନ୍ଟେ କିଣ୍ମି, ଆପଣମାନେ ଯଦି ସପୋର୍ଟ କରିବେ ବେଲେ। କାରଣ ମୁଇଁ ଦେବକେ ପଇସା ମାଗିକରି ଫୋନ୍ ଘିନବାର୍ ଲାଗି ନାଇଁ ଚାହବାର୍, ମୋର୍ ନିଜର୍ ପଇସାରେ ଘିନବାର୍ ଲାଗି ଚାହୁଁଛେଁ। ତ ସେଥିର୍ ଲାଗି ବୋଲିକରି ଆପଣମାନେ ଯଦି ସପୋର୍ଟ କରିବେ ବେଲେ ନ୍ୟୁ ଫୋନ୍ଟେ କିଣ୍ମି। ମରୁ ମରୁ ବଞ୍ଚିଛେଁ, ବହୁତ ବଡ଼୍ କଥା। ମୋର୍ ଫୋନ୍ ଭାଙ୍ଗିଗଲା, ସେଟା ବହୁତ ବଡ଼୍ କଥା ନାଇଁ ସେ। ବଞ୍ଚିଥିମି ବୋଲେ ହେନ୍ତା 100ଟା ଫୋନ୍ କିଣି ପକାମି। ଅଣ୍ଟା ଉଣ୍ଟି ମୋର୍ ନାଇଁ ଭାଙ୍ଗିଗଲା ଯେ ବଡ଼୍ କଥା ଏ। ତ ଇ ମାସର୍ ପଇସାରେ ମୁଇଁ ଘିନି ପାରିଥିତି, ଇଥର ମୋର୍ ହେତ୍କି ପଇସା ଆସ୍ଲା ଯେ ମୁଇଁ ମୋବାଇଲ୍ଟେ କିଣି ପାରିଥିତି। ଲେକିନ୍ ମୁଇଁ ମୋର୍ ହେଇ 15-20 ହଜାର ମୋବାଇଲ୍ଟେ କିଣି ପାରିଥିତି, ଲେକିନ୍ ମୁଇଁ ଇଥରର୍ ପଇସା କିନି ମୋର୍ ବହୁତ ଜରୁରୀ କାମ୍ରେ ଲଗାନି, ତ ସେଥିର୍ଲାଗି ମୁଇଁ ନାଇଁ କିଣି ପାର୍ନି। ନେକ୍ସଟ ଟାଇମ୍ ଯେତେବେଲେ ପଇସା ଆସ୍ବା କିନି, ସେତେବେଲେ ନ୍ୟୁ ଫୋନ୍ଟେ କିଣି ପକାମି। ତ ଇନ ଉଇଲ୍ କାଟିଦେନି ଆରୁ ଆଲୁକେ ବି ଛୁଲିଦେଲି। ତାପରେ ଇନ ଲେମ୍ବୁ, ଜଲଜିରା, ହେନ୍ତା ବି ତ ସବୁ ପାଉଡ଼ର୍ ଦେଇଥିଲି ନା, ଲେମ୍ବୁ ଆର୍ ଜଲଜିରା ବସ୍ ଖାଲି ଦେବାର୍ ଥିଲା, ସେଟା ଦେଇଦେଲି। ଆରୁ ତାପରେ ଇନ ମସଲା ପାଉଡ଼ର୍ ମାନେ ଦେମି ଆଲୁରେ, ଯେନ୍ଟାକି ଜିରା ପାଉଡ଼ର୍, ଧନିଆ ପାଉଡ଼ର୍, ମିର୍ଚା ପାଉଡ଼ର୍, କଲା ନୁନ୍ ଯଦି ଦେବେ ବୋଇଲେ ତ ଦେବେ, ନାହେଲେ ନାଇଁ। ଆରୁ ମିର୍ଚା ପାଉଡ଼ର୍ ଯଦି ଆପଣମାନେ ଦେଇ ଖାଇ ପାରୁଛନ୍ ବେଲେ ଦେବେ, ନାହେଲେ ନାଇଁ। ଆରୁ ମୁଇଁ ତ ନାଇଁ ଦିଏଁ ବଲ ତ, କାରଣ ଛୁଆ ଖାଏସନ୍, ହେଥିର୍ ଲାଗି ଛୁଆମାନେ ଖାଏସନ୍। ଆର୍ ଦେବ୍ ତ ମିର୍ଚା ଦେଇକରି ଏଖା ଖାଏସନ୍ ଯଦି ଖାଏବେ ବେଲେ। ତ ଏନ୍ତା ନର୍ମାଲି ଯେତେବେଲେ ଇଚ୍ଛା ଲାଗଲେ କିନି ସେତେବେଲେ ଆମେ ଟିକେ ଛାନି ପକାସୁଁ ଆର୍ ଖାଇ ପକାସୁଁ। ଆର୍ ଇନ ତ ହେନ୍ତା ବି କିଛି ମିଲେ ନାଇଁ ଜାନିଛ, ମାନେ ମିଲ୍ସି, ଲେକିନ୍ ମତେ କିନି ବାହାରଟା ଟିକେ ଭଲ୍ ନାଇଁ ଲାଗେ। ସେ ଯେନ୍ ଆଲୁକେ ଯେନ୍ ଚଟକିଥିସନ୍ ଯେନ୍ ହାତେ ନାନିକା, ମତେ ସେଟା ଟିକେ ଅସ୍କଟ୍ ଲାଗ୍ସି ବୋଲ ତ। ବସ୍ ଖାଲି ମୁଇଁ ସିନାପାଲିର ଗୁଟେ ଖାଏସିଁ, ବାଇଚାନ୍ସ ଖାଏସିଁ, ନାହେଲେ ବାହାରଟା। ଆରୁ ଚାଟ୍ ବି କିନି ମତେ ବାହାରଟା ବିଲକୁଲ୍ ଭଲ୍ ନାଇଁ ଲାଗେ, ଗୁପଚୁପ୍ ତ ଟୋଟାଲି ଭଲ୍ ନାଇଁ ଲାଗେ। ଚାଉମିନ୍ ବନେଇ ନି ଜାନେ ବୋଲିକରି ଖାଏସିଁ, ନିଜେ ବନେଇ ଜାନ୍ଲେ ତ ନାଇଁ ବି ଖାଏତି। ତାପରେ ଇନ ଛନା ଷ୍ଟାର୍ଟ ହେଇଗଲା ନା ମୋର୍। ଆରୁ ଷ୍ଟିଲ୍ର କଢ଼େଇ ଯେ କିନି ବହୁତ ଜଲ୍ଦି ଗରମ ହେଇଯାଏସି। ଆର୍ ଆଜି କାଣା ହେଇଛି ଜାନିଛ? ମୁଇଁ କିନି ଗ୍ୟାସ୍କେ ହାଇ କରିଦେଇଛେଁ, ଲେକିନ୍ ସେ ଗ୍ୟାସ୍କେ ଜଲାବାର୍ ପାସରି ଦେଇଛେଁ। ସି ସି କରୁଛେ। ଦେଖିନି ଯେ କଢ଼େଇ ଗରମ ନାଇଁ ହେବାର୍, କେନ୍ତା ଗରମ ନାଇଁ ହେବାର୍, ସି ସି କରୁଛେ। ଦେଖିନି ଯେ ଗ୍ୟାସ୍ ହିଁ ନାଇଁ ଜଲବାର୍ ମୋର୍ ଜିନିଷ, ହେନ୍ତା ହଉଛେ। ଆରୁ ଆମର୍ ଗ୍ୟାସ୍ ବି ଟିକେ ଟିକେ ଲିକ୍ ହଉଛେ ଜାନିଛ ସାଇଡ଼୍ରୁ। ତ ସେ ପାଇପ୍ ଯେନ୍ ଇଟା ହିଟିଗଲା କିନି, ସେଥିର୍ଲାଗି ତ ସବୁବେଲେ ସ୍ମେଲ୍ ଆସୁଥିସି ପୁରା, ମାନେ କେନ୍ତା ଗୋଟେ ସ୍ମେଲ୍ ଆସୁଥିସି ନା। ତ ଗ୍ୟାସ୍ କେତେବେଲେ ଯଦି ଫୁଟିଗଲା, ଢୋ ହେଇଗଲେ ମୁଇଁ ପଟ୍ କରି ମରିଯିମି। ହେତେବେଲେ ସଭେ ସୋର୍ କରି କରି ଘାଏ ଘାଏ ଗୁଏଲ୍ ଦଉଥିବ ଯେ ଝିଲି ଗୁଟେ ଥିଲା ରେ, ମରିଗଲା ବୋଲିକିରି ନି। ତ ଯେତେବେଲେ ଗୁପଚୁପ୍ ଛାନ୍ଲେ କିନି, ଯେନ୍ ଗୁପଚୁପ୍ ମସ୍ତ ପୁରା ଫୁଲି ଆଏସି ନାଇଁ କେଁ, ସେଟା ଦେଖିକରି ବହୁତ ଖୁସି ଲାଗ୍ସି। ମତେ ତ ବହୁତ ଭଲ୍ ଲାଗ୍ସି। ଏନ୍ତା ଯେନ୍ ଝପେଇ ଦବ ଗରମ୍ ତେଲ୍ରେ ନାଇଁ ପୁରା ଫୁଲି ଆସ୍ବା ଯେ ପୁରା ଏଡ଼େ ବଡ଼୍ ବଡ଼୍ ହେଇକରି। ଆରୁ ମୁଇଁ କିନି ଆଏଜ୍ କାଣା ହେଇଛି ଟେଷ୍ଟ କରନି କି ଟେଷ୍ଟ କଲି ବୋଲ ତ ଗୁପଚୁପ୍ ଟିକେ ଟେଷ୍ଟ କରି ଦେଖ୍ସି। ମୁଇଁ ଟେଷ୍ଟ କରୁ କରୁ 10ଟା ପ୍ରାୟ ଗୁପଚୁପ୍ ମୁଇଁ ଟେଷ୍ଟ କରି ପକାନି, ଗୁଟେ ଯୁଡ଼େ କିଏ ପଚାରେ। ତ ଏନ ଛାନି ହେଇଗଲା। ତ ଚାଲନ୍ ଫିର୍ ଆମେ ଖାଏମା। ଅଂଶିକା ତ ନାଇଁ ଆସି ଯାଇଛେ ଗାଧି, ବସ୍ ଖାଲି ଆୟୁ ଆର୍ ମୁଇଁ ଅଛୁଁ। ତ ଆୟୁ କିନି ଇଟା ଗୁଟେ ଫେର୍ ନୂଆ କେଁଟା ଗୋଟେ ବାହାର୍ କରିଛେ, ଯେନକି ଭିଡ଼ିଓ ଦେଖ୍ଲେ ସେନ ପଇସା ମିଲ୍ସି ଆର୍ ସେନ ଦେଖାସି ବି ୱିଡ୍ର ହେସି ବୋଲିକରି, କହେସି ବି ୱିଡ୍ର ହେସି ବୋଲିକରି। ତ କିଏ ଜାନେ ୱିଡ୍ର ହେସି କି ନାଇଁ ଯେ, ମୁଇଁ ବି ନି ଜାନେ। ତ ଆଏଜ୍ ମିଠା ଚଟନି ଆରୁ ଇଟା ସଙ୍ଗ୍ ଖାଏମା। ତ ଟିକେ ଟିକେ ଆଜି ଟିକେ ଲୁଣିଆ ଟିକେ ହେଇଯାଇଛି ଇନି ଆଲୁ, ତ ହେଥିର୍ଲାଗି ଆଲୁରେ ସାୟଦ ନୁନ୍ ଟିକେ ବେଶୀ ପଡ଼ିଗଲା କି କେନ୍ତା ଯେ। ବାକି ଭଲ୍ ଥିଲା, ଏତେ ଲୁଣିଆ ତ ନାଇଁ ଥାଇ, ବାକି ଟିକେ ଜଷ୍ଟ ଲୁଣିଆ ହେଇଯାଇଥିଲା। ତ ଏଇନା ମିଠା ଚଟନି ଦେଲା ପରେ ହେତେ କିଛି ଜନା ବି ନାଇଁ ପଡ଼ୁଥିଲା, ତ ବହୁତ ଟେଷ୍ଟି ଲାଗୁଥିଲା। ମୁଇଁ ତ ଟେଷ୍ଟ କରୁ କରୁ 10ଟା ଖଣ୍ଡେ ଖାଇ ଦେଇଥିଲି ନା। ଟେଷ୍ଟି କାଣା ଆରୁ ପରେ କହେମି କହ।
ତ ବସ୍ ସେଟା ଥିଲା କଥା। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ନାଇଁ ବି ଲାଗିଥିବା ନି, ଲେକିନ୍ କାଁ କରବ, ଦେଖ୍ବାକେ ତ ପଡ଼ବା ଏକା। ତ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ବହୁତ ଭଲ୍ ଭଲ୍ ଭିଡ଼ିଓ ସେୟାର କରମି, ଆପଣମାନେ ସବସ୍କ୍ରାଇବ୍ କରିଦେଇଥିବେ। ଆରୁ କେନ୍ତା ଟାଇପ୍ର ଭିଡ଼ିଓ ବନାଲେ ଭଲ୍ ଲାଗ୍ବା, ଆପଣମାନେ ଟିକେ ସଜେଷ୍ଟ ବି କରିବେ। ଖାଲି ବସ୍ ଭିଡ଼ିଓ ଦେଖସନ୍, ପଲେଇ ଯାଏସନ୍, ମୋତେ ବିଲକୁଲ ଭଲ୍ ନାଇଁ ଲାଗେ। ତ ଏଇନା ଇମଲି କା ଚଟନି, ଇସ୍, କେତେ ମାନେ ଟେଷ୍ଟି ଦିଶୁଛେ, ଖାଲି ଦେଖିକରି ମୁହଁରୁ ପାଏନ୍ ଆସିଯାଉଛି। ତାପରେ ଆଲୁ ଚିଟକା, ଇନ କିଛି ବି ନାଇଁ ଦେବାର୍, ମିର୍ଚା ପାଉଡ଼ର ତ ବିଲକୁଲ ନାଇଁ ଦେବାର୍, ଧନିଆ ତ ନାଇଁ ଥିଲା ଯେ ନାଇଁ ଦେଲି ନା ବୋଲ ତ ସରିଯାଇଥିଲା ନା ସବୁ। ଆଉ ଇନ ଲେମ୍ବୁ ପାଣି, ଲେମ୍ବୁ ପାଣି, ତେତେଲ୍ ପାଣି ଏ, ଯେନ୍ଟାକି ଧନିଆ ପତ୍ର ଟିକେ ଦେଇଛେଁ। ଆରୁ ଇନ ଖାଉଛେ ମୋର୍ ଆୟୁ ବେଟା, ଦେଖିପାରୁଥିବ, ଗୁପଚୁପ୍ ଖାଇବାରେ ପୁରା ପାସ୍ ଜାନିଛ। ମୋର୍ ଛୁଆମାନେ ଏଖା କିସ୍ମତ କରିଥିଲେ ଯେ ନାଇଁ ଏନ୍ତା ମା'ଟିଏ ମୋର୍ ଏନ୍ତାଟା ପାଇଛନ୍, କିସ୍ମତରେ ଥିଲେ ମିଲ୍ସି ଜାନିଛ। ସବୁ ଜିନିଷ୍ ବନେଇ ବନେଇ କରି ଘରେ ମୁଇଁ ଖୁଅଉଛେଁ, ଭାବ। ଇସ୍, ମୁହଁ ଦେଖୁଛ, ଓହୋ ଓହୋ, ବାହାରି ଯିବାରେ ମା ରେ। ତ ଦୁଇ ଲୋକ୍ ଇଟା ମିଶିକରି ମା ପୁଅ ଖାଉଛୁ, ଆର୍ ଦୁଇ ବାପ୍ ଝି ଯାଇଛନ୍ କାହିଁ। ଆର୍
ମୁଇଁ କିନି ଖାଇ ନି ପାରୁଛେ। ଟେଷ୍ଟ କରୁ କରୁ କିନି 10-15ଟା ବାଇ ଟେଷ୍ଟ କରି ପକାନି ମୁଇଁ ଜାନିଛ। ତ खाना अभी नहीं जा रहा है, ହେଥିଲାଗି 8ଟା 10ଟା ବାଇ ଖାଇନା ତୁମ ପଛେ 30ଟା ତ ଗୁପଚୁପ୍ ଖାଇ ହିଁ ପକାସି ମୁଇଁ, ଘରେ ବନାଲାଟା ବୋଲ ତ। ଲେକିନ୍ ବହୁତ ଟେଷ୍ଟି ଲାଗୁଛି, ବହୁତ ୟମି ବି। ଚଟୋରି ବାଇଟା ନି। ଏବେ ଗୋଟେ ଫେମସ୍ ଗୀତ, माल पिएंगे हम तो माल पिएंगे। ଭାଇରାଲ ହଉଛେ, ଶୁଣଲି ନା? ଯାହାକେ ଦେଖ ସେଇଟା, ଆମର ଆୟୁ ବି ସେଇଟା ଚଲଉଛେ। 2 ଦିନ ସେ ଭୋଲା ବାବା ଦେ ଦେ ନୋଟ୍ ଛାପନ କି ମସିନ୍ ଚାଲିଥିଲା, ଏବେ ଫେର୍ ଏଇଟା ଚାଲିଛେ, ମାଲ ପିଏଙ୍ଗେ। ଛାଡ଼ବାଟା ଗୁପଚୁପ୍ ନି, ଯେନ୍ ରେଡ଼ିମେଡ଼୍ ବାଲା ଛାଣିଦେଲେ ତ ଫୁକା ଫୁକା ହେଇଯାଏସି। ବାକି ଯେନ୍ ଘରେ ଯେନ୍ ନାଇଁ ବନାସନ୍, ଯେନ୍ ଅଟାରଟା, ସୁଜିରଟା, ମଇଦାରଟା, ହେଟା ଟିକେ ବହୁତ ଭଲ୍ ଲାଗ୍ସି ବୋଲସି ଇଟାର ଅପେକ୍ଷା ବୋଲ ତ। ଏଇଟା ଟିକେ ରେଡ଼ିମେଡ଼୍ ବାଲା ହେତେ ସେ ସ୍ୱାଦ ନାଇଁ ଆସେନି, ମତେ ହେନ୍ତା ଲାଗ୍ସି। କିଏ ଏତେ ମେହନତ କର୍ବା, ମୁଇଁ ତ ନାଇଁ ପାରେ। କଥା ହେଇ ହେଇ ପାଞ୍ଚଟା ଖାଇଦେଲି ନା, ଏନ୍ତି ଲାଗୁଛେ। ଆମର୍ ନନୀକେ ମିସ୍ ଲାଗୁଛେ ମତେ। ସେତେବେଲେ ଏବେ ଏଟା କିନି ବଡ଼ ଭାଗ ଖାଇ ସାରିଥିଲି।
କଥା କହୁଛେ, 1 ଲାଖ ହେଲେ ଟଙ୍କା ଗୋଟେ ହେବା। ଏବେ କେତେ ହେଇଛେ ଦେଖନୁ।
ଏବେ ଆୟୁ ନୂଆଟା ଗୋଟେ ବାହାର କରିଛେ, ଯେନ୍ତି ଭିଡ଼ିଓ ଦେଖିଲେ ପଇସା ମିଲସି। ଦେଖା ଇଆଡ଼େ। 1 ଲାଖ 43, ନାଇଁ, 1,04,348 ହେଇଛେ। 1.5 ଟଙ୍କା ନାଇଁ ପୁରବାର୍ ତାହେଲେ ସେଟା ଫିର୍। ଭିଡ଼ିଓ देखेंगे तो पैसा मिलेंगे ସେଟା। 3 ଘଣ୍ଟା ଦେଖବ ବେଲେ ଟଙ୍କା ଟିକେ 2 ଟଙ୍କା ମିଲସି।